ମୁଁ ଦେବେନ୍ଦ୍ର ସ୍ୱାଇଁ, ମୋ ଘର ଟିଲୋ ମଧୁପୁର, PS ମହନ୍ତ। ଆସିଥିଲି ଏସ୍ ପି ଅଫିସକି। ମୋର ପୁଅକୁ 14 ଦିନରେ ଗାଁପୁରରେ ଆଉ ତା ବାପା ହେଉଛି ତପନ ପାତ୍ର, ପ୍ଲସ୍ ଅଭିଜିତ ସାହୁ, ତା ବାପା ଗୌର ସାହୁ, ଏ ପିଲା ଦୁଇଟି ପୁଅକୁ ଡାକି ନେଇକି ମରଡ଼ କରିଦେଲେ। ମୁଁ ଯାଇ ଟାଉନ୍ ଥାନାରେ ଏଫଆଇଆର୍ ଦେଇଥିଲି, କିନ୍ତୁ ଟାଉନ୍ ଥାନାରେ କୌଣସି ମୋ ଏଫଆଇଆର୍ ଗ୍ରହଣ କଲେ ନାହିଁ, ମୋର ଇନକ୍ୱାରି କଲେ ନାହିଁ। ଏ ରାଜନୈତିକ ପ୍ରେସରରୁ ସେ ଚାପି ଦେଉଛନ୍ତି। ଆଉ ସେଥିପାଇଁ ମୁଁ ଆଜି ଏସ୍ ପି ସାର୍ଙ୍କୁ ଭେଟ କରିବାକୁ ଆସିଛି। ପୁଅକୁ ହତ୍ୟା କରାହେଇଛି, ମର୍ଡ଼ର କରାହେଇଛି। ସେ ଦୁଇ ଜଣ ସହିତ ଅନ୍ୟାନ୍ୟ ଲୋକ ବି ଅଛନ୍ତି। ନାଇଁ, ଏ କୌଣସି ତାଙ୍କ ଭିତରେ ରହିଛି, ସେଇଥିପାଇଁ ତ ମୁଁ ଖୋଜୁଛି ତାଙ୍କ ପୁରା ଘଟଣା। ସେ ସେଦିନ ତାର ମୋ ସାଙ୍ଗକୁ ମେଡ଼ିକାଲ ଆଣିବା ପାଇଁ ଯାଇଥିଲା ଘର ବାହାରୁ। ଆସିକି ସିଏ ତାର କ'ଣ ଆଉ ଗୋଟେ ସାଙ୍ଗ ବୋଲିକି କହିଲା, ଆଉ କିଏ ସାଗର ପାତ୍ର କହିଲା, ମୋର ଗୋଟେ ସାଙ୍ଗ ଏଇଠି ଅଛି ଅଭିଜିତ ସାହୁ, ତା ଘରକୁ ନେଇଗଲା। ନେଇକି ଯାଇକି ତାଙ୍କର କ'ଣ ହେଇଛି, କ'ଣ ଖାଇଛନ୍ତି, କ'ଣ ପିଇଛନ୍ତି, କ'ଣ କରିଛନ୍ତି ସେମାନେ ଜାଣନ୍ତି। 10:30 ପର୍ଯ୍ୟନ୍ତ ତା ସ୍ତ୍ରୀ ସହିତ ସେ ବି କଥା ହେଇଛି, ମୋ ସହିତ ସକାଳ 7:30 କଥା ହେଇଛି। ତାପରେ 11ଟାରୁ କେହି ଫୋନ୍ ଉଠେଇଲେନି। ତେଣୁ ତାକୁ ବାରମ୍ବାର ଫୋନ୍ କରିବା ଦ୍ୱାରା 12:20ର ହେଉଛି ଅଭିଜିତ ସାହୁ ଫୋନ୍ ଉଠେଇକି ଶେଷରେ କହିଲା ଯେ ହେଉଛି ଭାଇ ପଳେଇଲାଣି, ଏଠି ନାହିଁ। ତାପରଠାରୁ କେହି ଫୋନ୍ ଉଠେଇଲେ ନାହିଁ। ପୁଣି 2:20ରେ ଫୋନ୍ କରି କହୁଛି, ମୁଁ ଦେଖୁଛି କୋଉଠି ଅଛି। 3ଟାରେ ମୋ ଝିଅକୁ ସେ ଫୋନ୍ ଉଠେଇକି କହୁଛି, କହିଲା, ତୋ ଭାଇ ମୁଖ୍ୟ ଛକ ସ୍ଲାବ୍ ଉପରେ ପଡ଼ିଛି। କିନ୍ତୁ ଅଦ୍ୟାବଧି ତା ଘରୁ ଡେଡ୍ ବଡି ଆମ୍ବୁଲାନ୍ସ ନେଇଛି। କିନ୍ତୁ ସେମାନେ ମରଡ଼ କରିଛନ୍ତି ବୋଲିକି ମୋର ପୂର୍ଣ୍ଣ ବିଶ୍ୱାସ। କିନ୍ତୁ ରାଜନୈତିକ ପ୍ରେସରରୁ ଆଇଆଇସି ତାକୁ ଗ୍ରହଣ କରୁନାହିଁ, ମୋତେ ଛାଙ୍କୁଛି। କାମ ଭଦ୍ରକ ଟାଉନ ଥାନା ଏସ୍ ପି କହିଲେ, ଠିକ୍ ଅଛି, କ'ଣ ପ୍ରକୃତ ଜିନିଷ ମୁଁ ତ ଜାଣିନାହିଁ, ଏଫଆଇଆର ଦେଲ, କ୍ରାଇମ୍ କରୁଛି, ସେମାନଙ୍କୁ ଡକେଇ ଆପଣଙ୍କ ସାମ୍ନାରେ ଜେରା କରିକି ନିଆଯିବ। ମୁଁ ଚାହୁଁଛି ମୋ ପୁଅ ତ ଗଲା ଗଲା, ପ୍ରକୃତରେ ଏ ଭିତରେ ଯେଉଁ କ୍ରାଇମ୍ ରହିଛି ତାକୁ ବାହାର କରାଯାଉ, ତାକୁ ସାମ୍ନାକୁ ଅଣାଯାଉ, ଦୋଷୀକି ଦଣ୍ଡ ଦିଆଯାଉ ଏବଂ ଏ କ୍ରାଇମ୍କୁ ରୋକାଯାଉ। କିନ୍ତୁ ମୋ ପୁଅ ଭଳିଆ ଅନ୍ୟ କାହାର ଜୀବନ ନଯାଉ।
ମୋ ନାଁ ଦେବସ୍ମିତା ସ୍ୱାଇଁ, ଦେବବ୍ରତ ସ୍ୱାଇଁ। ମୁଁ ତା ଭଉଣୀ ହେମି। ଘଟଣାଟା 14 ତାରିଖ ଦିନ ଭୋରୁ ଭୋରୁ ସାଗର ପାତ୍ର ଫୋନ୍ କରିକି 7-8 ଥର ଫୋନ୍ କଲା, କହିଲା କି ମୋତେ ଷ୍ଟେସନରୁ ଆସି ନେଇଯା। ଭାଇ ତାପରେ ଘରୁ ବାହାରି ଗଲେ, କହିଲେ କି ମୁଁ ତାକୁ ଷ୍ଟେସନରୁ ଛାଡ଼ି ଦେଇକି, ତାକୁ ଘରେ ଛାଡ଼ି ଦେଇକି ମୁଁ ଘରକୁ ପଳେଇ ଆସିମି 10ଟା 11ଟା ସୁଦ୍ଧା, ସେ କ'ଣ କିଣାକିଣି କରିବ। 10:30 ବେଳେ ଭିଡ଼ିଓ କଲ୍ କରିଛି, କଥା ହେଇଛି। 11ଟା ପାଖରୁ ତାକୁ ଯେତେ ଥର କଲ୍ କରିଛି ଆଉ ରିସିଭ୍ କରିଲାନି। ମୁଁ ଅଭିଜିତ ସାହୁକୁ ଫୋନ୍ କଲି 12ଟା 15ରେ। ମୁଁ କହିଲି, ଭାଇ କୁଆଡ଼େ ଗଲା? ସେ କହିଲା କି ପଳେଇଲାଣି। ମୁଁ କହିଲି, କୁଆଡ଼େ ଗଲା? କହିଲା ଅଧଘଣ୍ଟା ହେଲାଣି, ଘରକୁ ଯିବା ବୋଲି କହିଲା। ତାପରେ 1:30 ସୁଦ୍ଧା ଭାଇ ଯେମିତି ନ ଘରକୁ ଆସିଲା, ମୁଁ ଭାଇକି ବାରମ୍ବାର ଫୋନ୍ କଲି, ସାଗର ପାତ୍ରକୁ ବି ଫୋନ୍ କଲି, ସାଗର ପାତ୍ର ଉଠେଇଲାନି। ଅଭିଜିତ ସାହୁକୁ କଲ୍ କଲି, 4-5 ଥର କଲ୍ କଲା ପରେ 2:22ର କଲ୍ ରିସିଭ୍ କଲା। ମୋତେ କହିଲା କି ମୁଁ ଜାଣିନି, ମୁଁ ଦେଖୁଛି। 2:59ରେ ମୋତେ ଫୋନ୍ କରି କହୁଛି କି ମୋଟେଲ ଛକରେ ତ ଭାଇ ବେହୋସ ହେଇ ପଡ଼ିଛି ଆଉ ମୁଁ ଆମ୍ବୁଲାନ୍ସ ଡାକିଦେଲିଣି, ଆଉ ତମ ଘରକୁ ଆସ। କିନ୍ତୁ ମୋ ଭାଇର ଡେଥ୍ 4-5 ଘଣ୍ଟା ପରେ ସେ ମେଡ଼ିକାଲ ନେଇକି ଯାଇଛି। ଯଦି ତ ତୁ କିଛି କରିନୁ, ଡେଥ୍ର 4-5 ଘଣ୍ଟା ପରେ ନେଇକି କାହିଁ ଗଲୁ? ମୋ ସନ୍ଦେହ ହେଉଛି କି ସେମାନେ କିଛି ଗୋଟେ ମାରିଛନ୍ତି, ମୋ ଭାଇକି ମାରିଛନ୍ତି ବୋଲି। ମୁଁ ନ୍ୟାୟ ଚାହୁଁଛି, ମୋ ଭାଇର ଦୋଷୀକି ଦଣ୍ଡ ଦିଆଯାଉ।